ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବ୍ରହ୍ମପୁରରେ ସଡ଼କ ସୁରକ୍ଷା ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ଜାତୀୟ ରାଜପଥରେ ଲାଗିବ ସିସି କ୍ୟାମେରା, ବେପରୁଆ ଗାଡ଼ି ଚାଳକ ଠାରୁ ଆଦାୟ ହେବ ଜରିମାନା। ଭାରତୀୟ ଆଇନଜୀବୀ ପରିଷଦର ନିଷ୍ପତ୍ତି କ୍ରମେ ବିଭିନ୍ନ ଦାବି ନେଇ ଗଞ୍ଜାମ ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ରହ୍ମପୁର ଆରଡିସି ଓ ଜିଲ୍ଲା ଜଜଙ୍କୁ ଓକିଲ ସଂଘର ସ୍ମାରକପତ୍ର ପ୍ରଦାନ। ମାନବାଧିକାର ସୁରକ୍ଷା ମଞ୍ଚର 81ତମ ଘଣ୍ଟପିଟା ଅଭିଯାନ। ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘଣ୍ଟ ବାଡ଼େଇଲେ ମଞ୍ଚ କର୍ମକର୍ତ୍ତା। ଗଞ୍ଜାମ ଜିଲ୍ଲା ଚିକିଟିରେ ଆହାର ଯୋଜନା କେନ୍ଦ୍ରର ଶୁଭାରମ୍ଭ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। 7 ଦଫା ଦାବି ନେଇ ମାନବାଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘଣ୍ଟ ମାଧ୍ୟମରେ ପ୍ରତିବାଦ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଇଆରଇ କମ୍ପାନୀର ମୋନାଜାଇଟ୍ ପ୍ରକ୍ରିୟାକରଣ ଯୋଗୁଁ ଉକ୍ତ ଗ୍ରାମର ବାସିନ୍ଦାମାନେ ବିଭିନ୍ନ ରୋଗର ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଏହାର ପ୍ରତିକାର ନେଇ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି ବୋଲି ମଞ୍ଚ ପକ୍ଷରୁ ଅଭିଯୋଗ କରାଯାଇଛି। ଏନେଇ ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କିଡନୀ ରୋଗ, କ୍ୟାନ୍ସର ରୋଗ ଓ ଅନ୍ୟାନ୍ୟ ରୋଗର ଗୁରୁତର ସଂକ୍ରମଣ ରୋଗରେ ପୀଡ଼ିତ ହୋଇଥିବା ଲୋକଙ୍କୁ ସିଏସ୍ଆର୍ ଫଣ୍ଡ ଜରିଆରେ ସମସ୍ତ ବ୍ୟବସ୍ଥା କରାଯାଉ। ମୋନାଜାଇଟ୍ ପ୍ରକ୍ରିୟାକରଣ ବିକିରଣ ଯୋଗୁଁ ଅକାଳରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ପରିବାର ବର୍ଗଙ୍କୁ 20 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ଆଇଆରଇ ମାଇନିଂ ଯୋଗୁଁ କ୍ଷତିଗ୍ରସ୍ତ ହେଉଥିବା ସମସ୍ତ ପ୍ରକାର ଚାଷୀଙ୍କ ସମସ୍ତ ବକେୟା ଟଙ୍କା ତୁରନ୍ତ ପ୍ରଦାନ କରାଯାଉ। କାଳିପଲ୍ଲୀ, କଣମଣା, ଆର୍ଯ୍ୟପଲ୍ଲୀ, ଅଗସ୍ତେ ନୂଆ ଗାଁରେ ଋଷିକୁଲିଆ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଉ ବୋଲି ସଂଘ ପକ୍ଷରୁ ଦାବି କରାଯାଇଛି।
ସ୍ଥାପିତ ହୋଇ ବର୍ତ୍ତମାନ ସାଧାରଣ ଜନତାଙ୍କୁ ବର୍ତ୍ତମାନ କିଡନୀ, କ୍ୟାନ୍ସର, ପାରାଲିସିସ୍ ଭଳି ବିଭିନ୍ନ ମହାଣ କରିଛନ୍ତି। କିନ୍ତୁ ଆଜି ଏହି ବୈଜ୍ଞାନିକ କାରଣଟାକୁ ହେୟଜ୍ଞାନ କରି, ଏହି ବୈଜ୍ଞାନିକ କାରଣଟାକୁ ଯୁକ୍ତିଯୁକ୍ତ ମନେ ନ କରି ଗୋଟେ ପରୋକ୍ଷରେ ଆଇଆରଇ କମ୍ପାନୀ ଯେଉଁ ପ୍ରକାର ନିଜ ମନୋମୁଖୀ ଭାବେ ଏକ ଶାସନ କରି ଚାଲିଛି, ମାନେ ଡାଇରେକ୍ଟ ଏଫେକ୍ଟ ହେଉଛନ୍ତି, ସେମାନେ ଆଜି ନ୍ୟାୟ ପାଇଁ ଆସିଛନ୍ତି। କଥା ହେଲା ଯେ ଆପଣମାନେ ଜାଣନ୍ତି, ସମଗ୍ର ଭାରତବର୍ଷରେ ତେଜସ୍କ୍ରିୟ ବା ରେଡ଼ିଏଟେଡ୍ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ଯେତେବେଳେ ବିରୋଧ କରାଯାଇଛି, ଏଠାରେ ମୋନାଜାଇଟ୍ ପ୍ରକଳ୍ପ ଭଳି ନ୍ୟୁକ୍ଲିୟର ପ୍ଲାଣ୍ଟକୁ ସେମାନେ ପ୍ରତିଷ୍ଠା କରିଛନ୍ତି। ଏହି କମ୍ପାନୀ ଏଇଠାକୁ ଆଇଆରଇ କମ୍ପାନୀ ସ୍ୱାଗତ କରିକି ଆଣିଛି ଏବଂ ମୋନାଜାଇଟ୍ ପ୍ରକଳ୍ପ ଗତ 2015 ମସିହା ଠାରୁ
ଯେ ମନୋଜାଇଟ୍ ପ୍ଲାଣ୍ଟ ଯୋଗୁଁ କିଡନୀ ରୋଗରେ ଆକ୍ରାନ୍ତ ଥିବା ସମସ୍ତ ରୋଗୀଙ୍କୁ ଆଇଆରଇ କର୍ତ୍ତୃପକ୍ଷ ଚିକିତ୍ସାର ବ୍ୟବସ୍ଥା କରନ୍ତୁ ଓ ମନୋଜାଇଟ୍ ପ୍ଲାଣ୍ଟରେ ଯେଉଁ ଦୂଷିତ ଜଳ ହେଉଛି ମନୋଜାଇଟ୍ ପ୍ଲାଣ୍ଟ ଯୋଗୁଁ, ସେ ଗାଁମାନଙ୍କୁ ପାନୀୟ ମାନେ ବିଶୁଦ୍ଧ ଜଳ ଯୋଗାଇବା ପାଇଁ ଆମର ଦାବି ରହୁଛି। ଯଦି ପ୍ରଶାସନ, ଆଇଆରଇ କର୍ତ୍ତୃପକ୍ଷ ଅବହେଳା କରନ୍ତି, ତାହେଲେ ସମସ୍ତ ପଞ୍ଚାୟତର 5-6 ଗୋଟି ପଞ୍ଚାୟତର ସମସ୍ତ ଜନସାଧାରଣ ଆଗାମୀ ଦିନରେ ଆଇଆରଇ ସମ୍ମୁଖରେ ମନୋଜାଇଟ୍ ବନ୍ଦ କରିବା ପାଇଁ ଏକ ଗଣ ଆନ୍ଦୋଳନ ସୃଷ୍ଟି କରିବେ।
ଜିଲ୍ଲାପାଳ ଅଫିସକୁ ଆମେ ଜଣାଇବା ପାଇଁ ଆସିଥିଲୁ। କାର୍ଯ୍ୟାଳୟ ଘେରାଉ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଲା ଯେ ମେଡିକାଲ ବଞ୍ଚାଅ ଆନ୍ଦୋଳନ ତ ଦୀର୍ଘ 2017 ମସିହାରୁ ଆରମ୍ଭ ହୋଇଛି, କିନ୍ତୁ ଏଇ ଆଇଆରଇର ଯୋଉ ମୋନାଜାଇଟ୍ ପ୍ରକଳ୍ପ ଯୋଗୁଁ ଏଠାକାର ଚାରି ଗୋଟି ପଞ୍ଚାୟତରେ ଆଦିବାସୀମାନେ ଯୋଉ ପ୍ରକାର ହେନସ୍ଥା ଶିକାର ହେଉଛନ୍ତି ଏବଂ ସେମାନଙ୍କର ଶାରୀରିକ ଅବ୍ୟବସ୍ଥା ଦେଖାଦେଉଛି, ସେମାନଙ୍କର ଚିକିତ୍ସା ବାବଦରେ ସରକାର ବା କମ୍ପାନୀ କୌଣସି ଦାୟିତ୍ୱ ବହନ କରୁନାହାନ୍ତି ଏବଂ ତାଙ୍କୁ ଥଇଥାନ ବ୍ୟବସ୍ଥା ମଧ୍ୟ କରାଯାଉ ନାହିଁ, ଆର୍ଥିକ ସହାୟତା ବ୍ୟବସ୍ଥା ମଧ୍ୟ କରାଯାଉ ନାହିଁ। ଆପଣ ଦେଖିବେ, ଆଇଆରଇ ପ୍ରତିଷ୍ଠା ହେବା ପରଠୁ ଯେଉଁମାନଙ୍କର ଜମି ଏବଂ ଚାଷ ଜମି ସବୁ ଯାଇଛି, ସେ ବାବଦରେ ମଧ୍ୟ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ଦିଆଯାଇ ପାରିଲା ନାହିଁ। ଏବଂ 2015 ପରଠୁ ଯୋଉ ମୋନାଜାଇଟ୍ ପ୍ରକଳ୍ପ ଏମାନେ ସ୍ଥାପନ କଲେ, ତା ପରଠାରୁ ଲୋକଙ୍କ ଭିତରେ କିଡନୀ, କ୍ୟାନ୍ସର ଏବଂ ପାରାଲିସିସ୍ ଭଳି ବିଭିନ୍ନ ମାରାତ୍ମକ ରୋଗ ସବୁ ଗ୍ରାସ କରିଛି। ତେଣୁ ଏସବୁର ବ୍ୟବସ୍ଥା ରାଜ୍ୟ ସରକାର ବା ଆଇଆର୍ଇ କର୍ପୋରେସନ କମ୍ପାନୀ ଏ ଦାୟିତ୍ୱ ବହନ କରୁନାହିଁ। ଏଣୁ ଆମେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଜି ଘେରାଉ କରିବାର ଏକମାତ୍ର କାରଣ ହେଲା ଯେ ସାଧାରଣ ଜନତାଙ୍କୁ ଆପଣ ଅସନ୍ତୋଷ ଭିତରେ ରଖି, ଅଶାନ୍ତିରେ ରଖି ଆପଣ କଣ ବିକାଶର କଥା କହୁଛନ୍ତି? ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବେ ଏଇଟା ଜନ ଆନ୍ଦୋଳନ ବିରାଟ ବଡ଼ ରୂପ ନେବ ଏବଂ ଆମେ ଚେତା ଦେବା ପାଇଁ ଚାହୁଁ, ଆଜି ଆମେ ପ୍ରତିନିଧି ଦଳ ଚେତା ଦେବା ପାଇଁ ଚାହୁଁ ଯେ ଆସନ୍ତା ଦିନରେ ଯଦି ଏ ଘଟଣାକୁ ଯଦି ଏମାନେ ହେୟଜ୍ଞାନ କରନ୍ତି, ଯଦି ତୁରନ୍ତ ସମାଧାନ ନ କରନ୍ତି ଏବଂ ମୋନାଜାଇଟ୍ ପ୍ରକଳ୍ପକୁ ବନ୍ଦ ନ କରନ୍ତି, ତାହେଲେ ଏ ସମସ୍ୟାର ସମାଧାନ ନାହିଁ। ଏବଂ ମୋନାଜାଇଟ୍ ପ୍ରକଳ୍ପ ବନ୍ଦ ହେଲା ପର୍ଯ୍ୟନ୍ତ, ସାଧାରଣ ଜନତାଙ୍କୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆଗକୁ ଅବ୍ୟାହତ ରହିବ।
ଆସିବା ପରବର୍ତ୍ତୀ ଖବରକୁ। ବିଭିନ୍ନ ଦାବି ନେଇ ସର୍ବଭାରତୀୟ ସ୍ତରରେ ଆନ୍ଦୋଳନ କରିଛନ୍ତି ଓକିଲ ସଂଘ। ଏହି ଅବସରରେ ବ୍ରହ୍ମପୁରରେ ଗଞ୍ଜାମ ଜିଲ୍ଲା ଓକିଲ ସଂଘ ପକ୍ଷରୁ ମଧ୍ୟ କୋର୍ଟ ପରିସରରେ ଆନ୍ଦୋଳନ କରାଯାଇଛି। ଭାରତବର୍ଷର ପ୍ରତ୍ୟେକଟି ବାର ଆସୋସିଏସନ ପାଇଁ ଅତ୍ୟାବଶ୍ୟକ ଗୃହ ସରଞ୍ଜାମ, ଲାଇବ୍ରେରୀ, ଇଣ୍ଟରନେଟ, ମହିଳା ଓକିଲଙ୍କ ପାଇଁ ୱାଶରୁମ ବ୍ୟବସ୍ଥା କରିବା, ଆଇନଜୀବୀ ତଥା ପରିବର୍ଗଙ୍କ ପାଇଁ ବୀମା ବ୍ୟବସ୍ଥା କରିବା, ନୂତନ ଭାବେ ଯୋଗ ଦେଉଥିବା ଆଇନଜୀବୀଙ୍କ ପାଇଁ 5 ବର୍ଷ ପର୍ଯ୍ୟନ୍ତ 10,000 ଟଙ୍କା ଷ୍ଟାଇପେଣ୍ଡ ବ୍ୟବସ୍ଥା କରିବା, ଆଇନଜୀବୀଙ୍କ ମୃତ୍ୟୁ ଘଟିଲେ ତାଙ୍କ ଉପରେ ନିର୍ଭର ଥିବା ପରିବାର ବର୍ଗଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଇତ୍ୟାଦି ଦାବି ନେଇ ଆନ୍ଦୋଳନ କରିଛନ୍ତି ଆଇନଜୀବୀ। ଏହାସହ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଓ ଜିଲ୍ଲା ଜଜ୍ଙ୍କୁ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି।
2014ରେ ଡିମାଣ୍ଡ ଆରମ୍ଭ ହେଲା 2014ରେ।
ତେଲେଙ୍ଗାନା।
ତେଲେଙ୍ଗାନା ମଧ୍ୟ ଅଛି। ଓଡ଼ିଶାରେ କେତେ ପର୍ଯ୍ୟନ୍ତ ହେଇଛି? କିଛି ଷ୍ଟେଟ୍ ଏଇଟା ଡିଲିଟ୍ କର।
ଆମେ ଅଲ୍ ଇଣ୍ଡିଆ ବାର୍ କାଉନସିଲ୍ର ନିର୍ଦ୍ଦେଶ କ୍ରମେ RDC ଏବଂ ମାନ୍ୟବର ଜିଲ୍ଲା ଜଜଙ୍କୁ ଆମେ ଆମ ଦାବିପତ୍ର ଦେଲୁ। ଆମର ପାଞ୍ଚଟି ଦାବି ସମ୍ପୂର୍ଣ୍ଣ ଓକିଲଙ୍କ ଦାବି। ଏ ଓକିଲଙ୍କୁ ଇନ୍ସୁରାନ୍ସ ମିଳିବ, ବାର୍ ଆମର ଯେଉଁ ବାର୍ ହଲ୍ ବା ବାର୍ର ଲାଇବ୍ରେରୀ ଏ ଉପରେ ଆମର ଦାବି ଥିଲା। ଆଉ ଆମର ମଲା ପରେ ଆର୍ଥିକ ସହାୟତା, ଇନ୍ସୁରାନ୍ସ ଏବଂ ଶସ୍ତା ଦରରେ ଘର, ଏମିତି ବିଭିନ୍ନ ପ୍ରକାର ପାଞ୍ଚଟି ଦାବି ନେଇ ଆମେ ଆଜି ଆମର ଦାବି ଜଣେଇଛୁ। ଆଉ ଏ ଦାବି ଆମେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛୁ। RDCଙ୍କ ଜରିଆରେ, ମାନ୍ୟବର ଜିଲ୍ଲା ଜଜଙ୍କ ଜରିଆରେ ଆମେ ପ୍ରଧାନମନ୍ତ୍ରୀଙ୍କୁ ଜଣେଇଛୁ। ଯେହେତୁ ପ୍ରଧାନମନ୍ତ୍ରୀ 1 ମାର୍ଚ୍ଚ 1914ରେ ପ୍ରତିଶ୍ରୁତି ଦେଇଥିଲେ ଗାନ୍ଧୀ ମନ୍ଦିର ଗୁଜୁରାଟରେ ଯେ ଓକିଲମାନଙ୍କର ଏ ଦାବିକୁ ମୁଁ ଅତି ଶୀଘ୍ର ପୂରଣ କରିବି, କିନ୍ତୁ ଆଜି ଯାଏଁ ଯେହେତୁ ପୂରଣ ହୋଇନାହିଁ, ତେଣୁ ସର୍ବଭାରତୀୟ ସ୍ତରରେ ଆଜି ଆଉ ଆସନ୍ତାକାଲି ସର୍ବଭାରତୀୟ ସ୍ତରରେ ଏ ଆନ୍ଦୋଳନ ହେଉଛି। ଏ ଆନ୍ଦୋଳନ ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ ଚାଲୁ ରହିବ। ଆସନ୍ତାକାଲି ବି ଆମେ ଭୁବନେଶ୍ୱର ଯାଇ ମାନ୍ୟବର ରାଜ୍ୟପାଳଙ୍କୁ ଏ ଦାବି ଉପସ୍ଥାପନ କରିବୁ ଏବଂ ଆମେ ଆମର ମାନପତ୍ର ଦେବୁ।
ବିଭିନ୍ନ ଦାବି ନେଇ ଓଡ଼ିଶା ବିଜୁଳି କର୍ମଚାରୀ ସଂଘର ଗଣଧାରଣା ତୀବ୍ରତର ହୋଇଛି। ଦୀର୍ଘଦିନ ଧରି ବ୍ରହ୍ମପୁର ସାଉଥକୋ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି ବିଜୁଳି କର୍ମଚାରୀ ସଂଘ କର୍ମକର୍ତ୍ତା। କିନ୍ତୁ ସାଉଥକୋ କର୍ତ୍ତୃପକ୍ଷ କିମ୍ବା ସରକାର ଦାବି ପ୍ରତି ଦୃଷ୍ଟି ଦେଉନଥିବା ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ସାଉଥକୋରେ ଖାଲି ପଡ଼ିଥିବା ହେଲ୍ପର, ଲାଇନମ୍ୟାନ, ଡ୍ରାଇଭର, କିରାଣୀ, ପିଅନ ପଦପଦବୀକୁ ପୂରଣ କରିବା, ଆଉଟସୋର୍ସିଂ କର୍ମଚାରୀଙ୍କୁ ନିଯୁକ୍ତି ଦେବା, ଆଉଟସୋର୍ସିଂ ପ୍ରଥା ବନ୍ଦ କରିବା, ଗ୍ରାହକଙ୍କ ଅନୁପାତରେ କର୍ମଚାରୀ ନିଯୁକ୍ତି କରିବା, ଫ୍ରାଞ୍ଚାଇଜ ବ୍ୟବସ୍ଥା ବନ୍ଦ କରିବା, କର୍ମଚାରୀଙ୍କ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 20 ଲକ୍ଷ ଟଙ୍କା କ୍ଷତିପୂରଣ ସହ ଯୋଗ୍ୟତା ଅନୁଯାୟୀ ଉତ୍ତରାଧିକାରୀଙ୍କୁ ଚାକିରି ଦେବା ଇତ୍ୟାଦି ଦାବି ନେଇ ଆନ୍ଦୋଳନକୁ ଅବ୍ୟାହତ ରଖିଛି ଓଡ଼ିଶା ବିଜୁଳି କର୍ମଚାରୀ ସଂଘ। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଗଣଧାରଣା ଚାଲିବା ସହ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଚାଲିଥିବା ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ସାମିଲ ହୋଇଛନ୍ତି ଅବସରପ୍ରାପ୍ତ ବିଜୁଳି କର୍ମଚାରୀ ସଂଘ କର୍ମକର୍ତ୍ତା।
ସମସ୍ତ ପଦପଦବୀ ପୂରଣ କରିବା ଆମର ଦାବି। ଗ୍ରାହକ ଏବଂ ଭିତ୍ତିଭୂମି ଅନୁପାତରେ କର୍ମଚାରୀ ନିଯୁକ୍ତି କରିବା ଆମର ଦାବି। ବନ୍ଦ କର। CITU ଜିନ୍ଦାବାଦ, ET ଜିନ୍ଦାବାଦ, ଜିନ୍ଦାବାଦ, ଇନକଲାବ, କୋର୍ଟ ରାୟ ପ୍ରକାରେ ସମାନ କାମକୁ ସମାନ ଦରମା ଆମର ଦାବି।
ଆଜିର ଏ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ଯେଉଁ ଧାରଣା ଚାଲିଛି, ଆଜିକି 25 ଦିନ ହେଲା, ଜାନୁଆରୀ 18 ତାରିଖରୁ ଚାଲିଛି। ଆମ ସାଙ୍ଗରେ 2016 ଫେବୃଆରୀ 25 ତାରିଖ ଦିନ ଗୋଟେ ଚୁକ୍ତିନାମା ହେଇଥିଲା, ଯେଉଁ ଚୁକ୍ତିନାମାରେ ଯେ ଆଉଟସୋର୍ସକୁ ଇନସୋର୍ସ କରିବେ, ଖାଲି ଥିବା ପୋଷ୍ଟ ପୂରଣ କରିବେ, ସେ ଅନୁସାରେ କାର୍ଯ୍ୟକାରୀ କରିବା କଥା। ଏପର୍ଯ୍ୟନ୍ତ ସେଇଟା ହେଇନି। 2016 ନଭେମ୍ବର 3 ତାରିଖ ଦିନ ମଧ୍ୟ ଅନୁରୂପ ଭାବେ ଯେତେ କର୍ମଚାରୀ ସାଉଥ୍କୋ ପାଇଁ କାମ କରୁଛନ୍ତି, ସେ ସମସ୍ତଙ୍କ ପାଇଁ ସେ ଅନୁସାରେ ଆଉଟସୋର୍ସକୁ ଇନସୋର୍ସ କରିବେ, ତାପରେ ଚାକିରି ଦେବେ କଥା ହେଇଥିଲା। 2018 ଫେବୃଆରୀ 11 ତାରିଖ, 9 ତାରିଖ ଦିନ ଭୁବନେଶ୍ୱର CMD ଚେୟାରମ୍ୟାନଙ୍କ ପାଖରେ ଆଲୋଚନା ହେଲା ଯେ ସେମାନେ କହିଲେ ଯେ 200 ପୋଷ୍ଟ ମୁଁ ଅର୍ଡ଼ର କଲି, ତୁମେ ଯାଅ ନିଅ, 200 ଲୋକକୁ ଚାକିରି ଦିଅ, ପାରିଲେ ଅଧିକ ଦିଅ, ଆଉ 200 ଲୋକର ଟଙ୍କା ମଧ୍ୟ ମୁଁ ବ୍ୟବସ୍ଥା କରିବି କହିଥିଲେ। ସାଉଥ୍କୋ ମ୍ୟାନେଜମେଣ୍ଟ ଏଠିକି ଆସିଲା ପରେ 11 ତାରିଖ ଦିନ ଆମ ସାଙ୍ଗରେ ଗୋଟେ ଚୁକ୍ତିନାମା ହେଲା। ସେ ଚୁକ୍ତିରେ ଦସ୍ତଖତ କରିକି ଦେଲେ ଯେ ଏ ବର୍ଷ 200 ଲୋକକୁ ଚାକିରି ଫାଷ୍ଟ ପ୍ରଥମ ପର୍ଯ୍ୟାୟରେ ଦେବୁ, ତାପରେ 300 ଲୋକକୁ ଦେବୁ, ଏକଥା କହିଲେ। ଏ ଯାବତ କୌଣସି କାର୍ଯ୍ୟକ୍ରମ ଲେଖା କାଗଜ ପତ୍ର ଉପର ତଳ କିଛି ହେଲେ କରିନାହାନ୍ତି। ତେଣୁ ଆଜି ୟୁନିୟନ ନିଷ୍ପତ୍ତି କରିଛି, ଯେତେ ଦିନ ପର୍ଯ୍ୟନ୍ତ ଅର୍ଡ଼ର ନ ବାହାର କରିବେ କୌଣସି କାଗଜରେ ଆମେ ବିଶ୍ୱାସ କରୁନୁ। କାହିଁକି ଆମକୁ 8 ତାରିଖ ଦିନ ଡାକିଥିଲେ, ଆମେ ପଚାରିଲୁ କ'ଣ କରୁଛ କୁହ, କିଛି କହିପାରିଲେ ନାହିଁ। ତେଣୁ ଅର୍ଡ଼ର ବାହାର କଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଏ ଆନ୍ଦୋଳନ ପାଇଁ ଯାହା ଘଟଣା ଘଟିବ, ଏ ମ୍ୟାନେଜମେଣ୍ଟ ଯେଉଁ ଆଇନକୁ କାର୍ଯ୍ୟକାରୀ କରୁନି, ତେଣୁ ଆମେ ସେ ପରିସ୍ଥିତି ପାଇଁ ସେମାନେ ଦାୟୀ ରହିବେ। ଆମକୁ ପଇସା ଯାହା ବାକି ଅଛି ପିଲାମାନଙ୍କର ଦେବାକୁ କହିଥିଲେ, ମିନିମମ୍ ୱେଜେସ୍ ଠିକ୍ରେ ଦେଉନାହାନ୍ତି, 3 ମାସର ଦରମା ଦେଇନାହାନ୍ତି, ଏରିୟର ଟଙ୍କା ପିଲାମାନଙ୍କର ଦେଇନାହାନ୍ତି। ଏ ସମସ୍ତ କାମ ଯାହା ଚୁକ୍ତି ହେଇଛି କାର୍ଯ୍ୟକାରୀ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଅନ୍ୟାନ୍ୟ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
କଟକ ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur. Cuttack ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ସ୍ୱାଗତ। ସ୍ଥାନୀୟ ଡାଇମଣ୍ଡ ଜୁବଲି ଟାଉନ ହଲ୍ ପରିସରରେ ସଡ଼କ ସୁରକ୍ଷା ସପ୍ତାହ ନେଇ ଏକ ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗୀ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ରୂପେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ଏମଭିଆଇ ସମୀର କୁମାର ଦଳେଇ, ଛତ୍ରପୁର ଆରଟିଓ ସଞ୍ଜୟ ବିଶ୍ୱାଳ, ଭଞ୍ଜନଗର ଭାରପ୍ରାପ୍ତ ଆରଡିଓ ଶୁଭେନ୍ଦୁ ରାଓ, ଜିଲ୍ଲା ଶିକ୍ଷାଧିକାରୀ ସନାତନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସଡ଼କ ସୁରକ୍ଷାର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା। ଏହାସହ ବେପରୁଆ ଗାଡ଼ି ଚାଳନ ଯୋଗୁଁ ଦୁର୍ଘଟଣା ଘଟିବା ସହ ବହୁ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ଦିଆଯାଇଥିଲା। ପରେ ସମାଜର ପ୍ରତ୍ୟେକଟି ମଣିଷ ରାସ୍ତାରେ ସତର୍କତାର ସହ ଗାଡ଼ି ଚଳାଇବାକୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅତିଥିମାନେ ମତପୋଷଣ କରିଥିଲେ। ସଡ଼କ ସୁରକ୍ଷାକୁ ଆଖି ଆଗରେ ରଖି ଜାତୀୟ ରାଜପଥ ଗୁଡ଼ିକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସିସି କ୍ୟାମେରା ବ୍ୟବସ୍ଥା ଗ୍ରହଣ କରାଯିବା ସହ ବେପରୁଆ ଗାଡ଼ି ଚାଳକଙ୍କ ବିରୁଦ୍ଧରେ ଚାଲାଣ ଜରିଆରେ ଜରିମାନା ଆଦାୟ କରାଯିବ ବୋଲି ଆୟୋଜିତ କାର୍ଯ୍ୟକ୍ରମରେ ସୂଚନା ଦିଆଯାଇଥିଲା।
ବାରମ୍ବାର ଆପଣଙ୍କୁ ଥରେ ମରିଗଲେ ଇଏ ଆଉ ଅନ୍ୟ ପ୍ରାଣୀ ଜନ୍ମ ନେଇପାରିବେ। ତା ଉପରେ
କମ୍ପ୍ଲିଟେଡ his studies, ସେ ତାର ପାଠ ପଢ଼ା ପୁରା ପରିବାରଟା। ଯଦି ଆପଣ ସିରିୟସଲି ଇଞ୍ଜର୍ଡ ହଉଛନ୍ତି, ଗ୍ରିଭିୟସଲି ଇଞ୍ଜର୍ଡ ହଉଛନ୍ତି।
Appreciation goes to କରତାଳି ବାଜିବା ଦରକାର ଯେମିତି କହି ଆସିଛି। Once again, congratulations, sir. The next, and again, to do the honors, we have the SP and the collector. This again for the best drivers. He is the best driver, in fact. So our hands are safe. So next we have is ଜୋରଦାର କରତାଳି ହେଇଯାଉ। Sir, we salute you for your power, for your presence. Sir Rajendra Kumar Satpathy, Berhampur Traffic PS. Havildar Rajendra.
Road safety. Road safety କେମିତି କମ୍ପ୍ରମାଇଜ ହେଉଛି ଆମେମାନେ ଦେଖୁଛୁ। ମୋର ପାଖକୁ ବହୁତ କମ୍ପ୍ଲେନ୍ ଆସେ, ସାର୍ ଏତେ ରାସ୍ ଡ୍ରାଇଭିଂ କରୁଛନ୍ତି youngsters, rash and negligent driving, over speeding, alcohol, driving under the influence of alcohol, use of four road ଦୁର୍ଘଟଣା ପ୍ରାଣ ହରୁଥାଏ। And look at the collateral damages that it creates, the cascading effect ଯାହା ଆମେ କହୁ। ଯଦି ଜଣେ ରୋଡ ସଡ଼କ ଦୁର୍ଘଟଣା, ଏଟା ଗୋଟେ accident, it is an accident, but over the years ଆମେ ସମସ୍ତେ, ପୋଲିସ ବିଭାଗ ହଉ, ସଡ଼କ ପରିବହନ ବିଭାଗ ହଉ, ଜିଲ୍ଲା ପ୍ରଶାସନ ହଉ, ବେସରକାରୀ ସଂସ୍ଥା ଯେଉଁମାନେ ଏଇ ରୋଡ ସେଫ୍ଟି ଏବଂ ଟ୍ରାଫିକରେ ଏକ୍ସପର୍ଟାଇଜ ଅଛନ୍ତି ସେମାନେ ହୁଅନ୍ତୁ, ଗଣମାଧ୍ୟମ ହଉ, ଆମେ ସମସ୍ତେ ବସିକରି ଯାହା ଯେତେବେଳେ ଆମେ ଚିନ୍ତା କରିବା, ଆମେ ତାହା ଜାଣିବାକୁ ପାଇପାରିବା, it is more a man made disaster. Not even
ମୁଁ ବେଶୀ କଥା କହିବେ ନାହିଁ, ଯେହେତୁ ମାନେ SP Brahmapur ବହୁତ ଭଲ କଥା କହିଲେ। ଏଇଠି କଣ ରୋଲ ଅଛି ଆମର ନିଜ ପୋଲିସର ରୋଲ, और ଯେତେବେଳେ ଆମେ ଗାଡ଼ି ଚଲାଉଛୁ, ଆଇଦର ଟୁ ହ୍ୱିଲର ହଉ, ଆଇଦର ଫୋର ହ୍ୱିଲର ହଉ, କେମିତି ଆମକୁ ରେସ୍ପନ୍ସିବଲ ଡ୍ରାଇଭିଂ କରିବାର ଅଛି। ମୁଁ ଖାଲି ଛୋଟି କଥା କହିବେ, ହ୍ୱିଲର କିଣିବେ, ଆପଣକେ ନିଜ ଟଙ୍କାରେ କିଣନ୍ତୁ। Don't take it from your parents. ମାନେ ମୋବାଇଲ ଖାଲି ଆମର ଟ୍ରାଫିକ ପାଇଁ ପ୍ରୋବ୍ଲେମ ନାହିଁ, ଆପଣକେ କ୍ୟାରିୟର ପାଇଁ ବି ପ୍ରୋବ୍ଲେମ ଅଛି। ଏବେ ମୁଁ ଦେଖୁଛି ସ୍କୁଲରେ ସେଭେନ୍ଥ ଏଇଟ୍ ଷ୍ଟାଣ୍ଡାର୍ଡ ପିଲାମାନଙ୍କର ହ୍ୱାଟ୍ସଆପ ଗ୍ରୁପ ଅଛି। और ମାନେ ଆମର ଲାଇଫ ଆପଣ ନିଜ ପାଇଁ କେତେ ଚିନ୍ତା କରୁଛନ୍ତି ଆଉ ମୋବାଇଲ ପାଇଁ କେତେ ଚିନ୍ତା କରୁଛନ୍ତି, ଟିକେ ଚିନ୍ତା।
ଆଜି 30ତମ ଜାତୀୟ ରୋଡ ସପ୍ତାହ जो ୱିକ୍ ଥିଲା, ତାର ସମାରୋହ ହେଉଛି। और ଆଜି ଏଠି जो जो ଏ ସପ୍ତାହରେ ଭଲ କାମ କରିଛନ୍ତି, ପୋଲିସ, RTO staff, students, ତାଙ୍କୁ ଫେସିଲିଟେଟ୍ କରାଗଲା। और ଗଞ୍ଜାମରେ ଆମେ ସବୁଠୁ ଅଧିକ ଏ ରୋଡ଼ ସେଫ୍ଟି ଉପରେ ଗୁରୁତ୍ୱ ଦେଉଛୁ। ମାନେ ଆମର ରେଗୁଲାର ମିଟିଂ କରିକି କେମିତି ରୋଡ଼ ଆକ୍ସିଡେଣ୍ଟ ଡେଥ୍ ତାକୁ କମ୍ କରିବାର ଅଛି, ତା ଉପରେ ଗୁରୁତ୍ୱ ଦିଆଯାଇଛି। ତ ଏ ରୋଡ଼ ସପ୍ତାହ ୱିକ୍ରେ ଆୱେରନେସ୍ ବି ବହୁତ ଭଲ ହେଇଛି, ସ୍କୁଲ ମାଧ୍ୟମରେ, କଲେଜ ମାଧ୍ୟମରେ ଆଉ ମିଡ଼ିଆ ମାଧ୍ୟମରେ। ତ ୟାକୁ ଆମେ ଇନ୍ ଫ୍ୟୁଚର ବି ଜାରି ରଖିବାର ଅଛି। ଆମେ ସେ ବି ମାନେ ଅଟୋ हो या ସ୍କୁଲ ବସ୍ हो, ତାହାର ବି जो ସେଫ୍ଟି ନର୍ମ ଅଛି और कैपेसिटी अनुसार RTO को और पुलिस को संग ମିଶିକେ we will ensure it. और ଯଦି କିଏ ଭାୟୋଲେସନ୍ ହେଉଛି, ତା ଉପରେ ବି ଆମେ ଆକ୍ସନ୍ ନେବେ।
ଆଜି ଆମେ 30ତମ ସଡ଼କ ସୁରକ୍ଷା ସପ୍ତାହର ଅନ୍ତିମ ଦିବସ ପାଳନ କରୁଛୁ। ଆଜି ଆପଣମାନେ ଜାଣିଥିବେ, ଗୋଟେ ସଭାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା, ଯେଉଁଠି ସମାଜର ସମସ୍ତ ବର୍ଗର ଲୋକମାନେ ଆଜି ସଭାରେ ଯୋଗଦାନ ଦେଇଥିଲେ। ଏହି ରୋଡ ସେଫ୍ଟି ୱିକ୍, ସଡ଼କ ସୁରକ୍ଷା ସପ୍ତାହ, ବିଗତ ସପ୍ତାହରେ ସମସ୍ତ ପୋଲିସ ଷ୍ଟେସନ ଅଞ୍ଚଳରେ ପାଳନ କରାଯାଇଥିଲା। ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଗୁଡ଼ାକ ସବୁ ଆମେ କରିଥିଲୁ। ଏହି ସପ୍ତାହ ପାଳନ ଅବସରରେ ଆମେ ସମସ୍ତଙ୍କୁ, ମୁଖ୍ୟତଃ ଛାତ୍ରଛାତ୍ରୀ, ସ୍କୁଲ, କଲେଜେସ୍, ଏଇସବୁ ଶିକ୍ଷାନୁଷ୍ଠାନ ଗୁଡ଼ାକରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଁ ଏହି ଅବସରରେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ପୁନର୍ବାର ବିନମ୍ର ଅନୁରୋଧ କରୁଛି ଯେ ସଡ଼କକୁ ସୁରକ୍ଷା କରିବା ନିମନ୍ତେ ଆମେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଯେଉଁ ଅନୁଷ୍ଠିତ କରିଥିଲୁ, ସେଇ ଆମ ଆପଣମାନେ ସଚେତନ ହୁଅନ୍ତୁ, ଟ୍ରାଫିକ୍ ନିୟମ ମାନନ୍ତୁ, ସଡ଼କରେ ଗାଡ଼ି ଚଳାଇଲା ବେଳେ ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁନି, ମଦ୍ୟପାନ କରି ଗାଡ଼ି ଚଲାନ୍ତୁନି, ମୋବାଇଲର ୟୁଜ୍ କରନ୍ତୁ ନାହିଁ ଗାଡ଼ି ଚଲାଇଲା ବେଳେ। ଏଇ ଛୋଟ ଛୋଟ ଜିନିଷ ଯଦି ଆମେ ଅବଲମ୍ବନ କରିପାରିବା, ମୁଁ ଭାବୁଛି ଆମେ ବହୁ ମାତ୍ରାରେ ସଡ଼କ ଦୁର୍ଘଟଣା ଯେଉଁ ଘଟୁଛି ତାହା ଆମେ କମାଇ ପାରିବା। ତାଙ୍କୁ ରୋକିବା ଲାଗି ରାସ୍ ଡ୍ରାଇଭିଂ ଏବଂ ଅନ୍ୟାନ୍ୟ ଟ୍ରାଫିକ୍ ଭାୟୋଲେସନ୍ସ ଏବଂ ରୋଡ଼ ସେଫ୍ଟି ଏନଫୋର୍ସମେଣ୍ଟ ଗୁଡ଼ାକ ଆମର ବର୍ଷ ତମାମ ଚାଲିଥାଏ। ଟ୍ରାଫିକ୍ ପୋଲିସ ଷ୍ଟେସନ ବ୍ରହ୍ମପୁର ଏବଂ ଅନ୍ୟାନ୍ୟ ପୋଲିସ ଷ୍ଟେସନ ମଧ୍ୟ ବର୍ଷ ତମାମ ତାଙ୍କର ଏନଫୋର୍ସମେଣ୍ଟ କାର୍ଯ୍ୟକ୍ରମ କରିଥାନ୍ତି, କିନ୍ତୁ ଏନଫୋର୍ସମେଣ୍ଟ ସହିତ ଆମେ ସଚେତନ ହେବା ମୁଖ୍ୟ ନିହାତି ଆବଶ୍ୟକ। ଏନଫୋର୍ସମେଣ୍ଟର ଗୋଟେ ଲିମିଟ୍ ଅଛି, ଆମେ କିଛି ମାତ୍ରା ହିଁ ଏନଫୋର୍ସମେଣ୍ଟ କରିପାରିବୁ, କିନ୍ତୁ ଯଦି ଆମେ ସଚେତନତା ଅବଲମ୍ବନ କଲୁ ତାହେଲେ ମୁଁ ଭାବୁଛି ଆମେ ବହୁ ପରିମାଣରେ ଏସବୁ ସଡ଼କ ଦୁର୍ଘଟଣାରେ ଯେଉଁ ମୃତ୍ୟୁବରଣ କରୁଛନ୍ତି ଲୋକ, ତାହା ଆମେ ଅମୂଲ୍ୟ ଜୀବନ ଗୁଡ଼ାକ ବଞ୍ଚେଇ ପାରନ୍ତୁ।
ଗଞ୍ଜାମ ଜିଲ୍ଲା ଚିକିଟି ବସଷ୍ଟାଣ୍ଡଠାରେ ଶୁଭାରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ଆହାର ଯୋଜନା କେନ୍ଦ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଏହି ଆହାର କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି। ଏହି ଆହାର କେନ୍ଦ୍ରରେ ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ 5 ଟଙ୍କାରେ 300 ଜଣଙ୍କୁ ରନ୍ଧନ ଖାଦ୍ୟ ପ୍ରଦାନ କରାଯିବ। ଆୟୋଜିତ ଏହି ଆହାର କେନ୍ଦ୍ର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ସହରାଞ୍ଚଳ ପିଡି ସବ୍ୟସାଚୀ ହୋତା, ସ୍ଥାନୀୟ ଅଞ୍ଚଳର ବିଡିଓ, ତହସିଲଦାର, ଏନ୍ଏସି ନିର୍ବାହୀ ଅଧିକାରୀ, ବିଧାୟିକା ପ୍ରତିନିଧି ଧର୍ମୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ସ୍ୱୟଂ ସହାୟତା ଗୋଷ୍ଠୀର ମହିଳାମାନେ, ନିର୍ମାଣ ଶ୍ରମିକ ହେବେ। ଧନ୍ୟବାଦ।
ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ସ୍ଥିତ ଅଞ୍ଚଳ ହାଇସ୍କୁଲର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଡିପିସି ବିନୀତ ଶତପଥୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ବିଧାୟକ ଡକ୍ଟର ପ୍ରିୟାଂଶୁ ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ, ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡି, ବିଇଓ ଅବିନାଶ ଶତପଥୀ, ଜିଲ୍ଲା ସଂସ୍କୃତି ଅଧିକାରୀ ସୁକ୍ରୁ ସ୍ୱାଇଁ, ସ୍କୁଲ ପ୍ରଧାନ ଶିକ୍ଷକ ରାଧାକୃଷ୍ଣ ନାୟକ, ସ୍କୁଲ କମିଟି ସଭାପତି ଦିଲ୍ଲୀପ ସାମଲ ପ୍ରମୁଖ ମଞ୍ଚାସୀନ ଥିଲେ। ନିଜେ ପରିବର୍ତ୍ତନ ହେବା ହିଁ ଶିକ୍ଷା, ସୃଜନଶୀଳତା ଓ ନୂତନତ୍ୱ ଏକାଠି ହେଲେ ନୂତନ ଶକ୍ତି ମିଳିପାରିବ। ଏଣୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାର୍ଥୀଙ୍କ ମୁହଁରେ ହସ ଫୁଟାଇବାକୁ ଉଦ୍ୟମ କରିବା ନିମନ୍ତେ ଅତିଥିମାନେ ଆହ୍ୱାନ ଦେଇଥିଲେ। ପରେ ବିଦ୍ୟାଳୟ ପରିସରରେ ପୂର୍ବରୁ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ।
ଅତିଥି ମହୋଦୟମାନଙ୍କୁ ଅନୁରୋଧ କରିବି ଦୀପ ପ୍ରଜ୍ୱଳନ କରି।
ଶୁଭାରମ୍ଭ ହୋଇଛି କିଛି ଦିନ ତଳେ ଆମେ କରାଇଥିଲୁ ଯେ ଅନେକ ଛାତ୍ରଛାତ୍ରୀମାନେ ଅଛନ୍ତି, ଆମେ ତାଙ୍କୁ ବି ରିକ୍ୱେଷ୍ଟ କରିବୁ କି ସେମାନେ ବି ଏ ରାଷ୍ଟ୍ରିକ ନିର୍ମାଣରେ ଏ ଯୋଉ ଆମେ ସମାଜ ଅଛି, ଯୋଉ ଡିଷ୍ଟ୍ରିକ୍ଟ ଅଛି, ତାଙ୍କ ନିର୍ମାଣରେ ଆମେ କେମିତି ଦିନ ରାତ ମେହନତ କରିବା और अपने एरिया को, परिवेश को କେମିତି ଆମେ ଆଗକୁ ନେବା, ସେ ପାଇଁ ବି ଆମେ ମନରେ ବିଚାର କରିବାର ଅଛି। ଆଜି ଆମେ ଯୋଉ ପିଲାମାନେ ଯେ ଟ୍ୟାଲେଣ୍ଟ ପ୍ରଦର୍ଶନ କରିବେ ସେ ଆମେ ଚାହିଁବୁ। ମୁଁ ତାଙ୍କ ବି ବେଷ୍ଟ ୱିଶେସ୍ ଦେଉଛି କି ସେ ଆଗକୁ ଏ ଜାତୀୟ ସ୍ତରରେ ତାଙ୍କ ସୁନାମ ଅର୍ଜିତ ହଉ, जो जे भी କ୍ଷେତ୍ରରେ अपने कला का ପ୍ରଦର୍ଶନ କରୁଛନ୍ତି। ସେ।
ଖବର ଶେଷରେ ହେଡଲାଇନ୍ସ ପୁଣି ଥରେ। ବ୍ରହ୍ମପୁରରେ ସଡ଼କ ସୁରକ୍ଷା ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ଜାତୀୟ ରାଜପଥରେ ଲାଗିବ ସିସି କ୍ୟାମେରା, ବେପରୁଆ ଗାଡ଼ି ଚାଳକ ଠାରୁ ଆଦାୟ ହେବ ଜରିମାନା। ଭାରତୀୟ ଆଇନଜୀବୀ ପରିଷଦର ନିଷ୍ପତ୍ତି କ୍ରମେ ବିଭିନ୍ନ ଦାବି ନେଇ ଗଞ୍ଜାମ ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ରହ୍ମପୁର ଆରଡିସି ଓ ଜିଲ୍ଲା ଜଜଙ୍କୁ ଓକିଲ ସଂଘର ସ୍ମାରକପତ୍ର ପ୍ରଦାନ। ମାନବାଧିକାର ସୁରକ୍ଷା ମଞ୍ଚର 81ତମ ଘଣ୍ଟପିଟା ଅଭିଯାନ। ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘଣ୍ଟ ବାଡ଼େଇଲେ ମଞ୍ଚ କର୍ମକର୍ତ୍ତା। ଗଞ୍ଜାମ ଜିଲ୍ଲା ଚିକିଟିରେ ଆହାର ଯୋଜନା କେନ୍ଦ୍ରର ଶୁଭାରମ୍ଭ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।